କଳା ଜୀବନକୁ ପ୍ରତିଫଳିତ କରିଥାଏ। ଏହା ସ୍ୱତନ୍ତ୍ର ଏକ ଦର୍ପଣ ହୋଇଥାଏ। କଳା ହେଉଛି ପରିବର୍ତ୍ତନ ସମୟର ଆଲୋକ ଓ ଆହ୍ୱାନ। ଏନେଇ ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତିକୁ ବଞ୍ଚେଇ ରଖିବା ସହ ସମ୍ବଲପୁରୀ ଚିତ୍ରକଳାର ପ୍ରସାର ଓ ପ୍ରଚାର ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଫାଟକରେ ଏବେ ସମ୍ବଲପୁରୀ ପାଟ ଶାଢ଼ୀର ଶୈଳୀରେ ଚିତ୍ର ଅଙ୍କାଯାଉଥିବା ଦେଖିବାକୁ ମିଳିଛି। ଏହି ଚିତ୍ର ଦ୍ୱାରା ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ସୁନ୍ଦର ରୂପ ନେଇଛି। ଖାଲି ଚିକିତ୍ସାଳୟ ନୁହେଁ, ଝାରସୁଗୁଡ଼ା ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ମଧ୍ୟ ସମ୍ବଲପୁରୀ ଶାଢ଼ୀର ଚିତ୍ର ଆଙ୍କିବା ପାଇଁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ଡିଏଚ୍ଏଚ୍କୁ ସମ୍ବଲପୁରୀ ପାଟ ଶାଢ଼ୀ ରଙ୍ଗରେ ରଙ୍ଗଉଛି। ଏଇଟା ଝାରସୁଗୁଡ଼ା ପାଇଁ ଗୋଟେ ଆଉ ସମ୍ବଲପୁରୀ ଆମର ଯେଉଁ ପଶ୍ଚିମ ଓଡ଼ିଶା ବାସୀଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆମର ଜିଲ୍ଲାରେ ବି ଏବେ ଆରମ୍ଭ ହେଇଗଲା। ବାହାରୁ ଲୋକ ଆସିକି ଜାଣିବେ ଯେ ନାଇଁ, ସମ୍ବଲପୁର ଅଞ୍ଚଳ ଏମିତି।
जो लोग आते हैं, हमारा संबलपुरी कल्चर क्या है वो जान सके। हमारा पहनना संबलपुरी, खाना संबलपुरी, चलना संबलपुरी, मतलब सब कुछ को संबलपुरी। खाली हमारा संबलपुरी संबलपुर तक का सीमित नहीं रहे या पश्चिम अंचल तक का सीमित नहीं रहे, 11 जिला या हमारा उड़ीसा तक नहीं। हमारा एम ये है कि पूरा इंडिया, हिंदुस्तान, हर जगह में ये लोग जान सके कि संबलपुरिया क्या है।
ବିଶେଷ ଭାବରେ ଝାରସୁଗୁଡ଼ାରେ ବିମାନ ବନ୍ଦର ହେଲା ପରେ ପରେ ଏବେ ଲୋକଙ୍କର ବେଶୀ ଗହଳି ଚହଳି ଏଠି ଦେଖିବାକୁ ମିଳୁଛି। ସେଥିପାଇଁ ଝାରସୁଗୁଡ଼ାରେ ବିଭିନ୍ନ ସ୍ଥାନରେ ମଧ୍ୟ ଆଗାମୀ ଦିନରେ ଏହି ସମ୍ବଲପୁରୀ ଧଡ଼ିକୁ ପ୍ରିଣ୍ଟ କରିବା ପାଇଁ, ଚିତ୍ର ଅଙ୍କିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି। ତେବେ ଏହା କେତେ ଦୂର ସଫଳ ହେଉଛି, ଲୋକ ଏହି ସଂସ୍କୃତି ବିଷୟରେ କେତେ ଦୂର ଜାଣୁଛନ୍ତି, ତାହା ସମୟ ହିଁ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।